ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଜି ଦିନ ହେଲାନ ମଙ୍ଗଳବାର, ତ ଟାଇମ୍ ହେଇଛେ ଇହାଚିନି 11। ମୁଇଁ 11 ବଜେ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ଆଉ ନାସ୍ତା ପତର ତ ସରିଗଲା, ଇହାଚିନି ରନ୍ଧା ଷ୍ଟାର୍ଟ କର୍ମା। ଆଉ ବାବୁ ମତେ କହିଲା କି ଆଜି ପଖାଲ କର ମମି ବୋଲିକରି, ତ ଆଜି ମୁଇଁ ଗରମ ପଖାଲ ଟିକେ କର୍ମି। ଆଉ ସେଥି ସାଙ୍ଗେ ତରକାରୀ ପତର ତ ଭଲ୍ ଲାଗେ ନାଇଁ ବେଲେ ମୁଇଁ ଭଜା ଭୁଜି ଭାଜ୍ମି। ତ କାଣା ଭଜା ଭାଜ୍ମି କାଣା ଯେ ଆପଣମାନଙ୍କ ସାଙ୍ଗେ ମୁଇଁ ଫେର୍ କଥା ହେମି ପଛେ ପରିବା କାଟି ସାରିଲେ। ଆଉ ମୁଇଁ ଏଇଟା 2-3 ଦିନ ହେଲାନ ବ୍ଲଗ୍ଟା ମାନେ ଭିଡ଼ିଓ କେନ୍ସି ବି ଷ୍ଟାର୍ଟ ନାଇଁ କରୁଥାଇ, କାହିଁ ବୋଇଲେ ମୋର୍ ବହେନ ଘରେ ଆସିବେ ବୋଲିକରି ଆପଣମାନଙ୍କୁ କହିଥିଲି। ତ ମୋର୍ ବହେନ ଘରେ ଆସିଥିଲେ, ଆଉ ସେ ଛୁଆର୍ ସାଙ୍ଗେ ଆସିଲେ ମୋତେ ଟିକେ ଭଲ୍ ଲାଗ୍ସି, ବହୁତ ଟାଇମ୍ ବିତାସି ମୁଇଁ ତାର୍ ସାଙ୍ଗେ। ଆଉ ସେ ବହୁତ ଲେଟ୍ରେ ଆସିଲେ ବି ସେ ମୋତେ ଭଲ୍ କରି ଚିହ୍ନସି, ତ ମୋତେ ତାର୍ ସାଙ୍ଗେ ହିଁ ରହିବାକେ ଟିକେ ଭଲ୍ ଲାଗ୍ସି। ଆଉ ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ନାଇଁ କରୁଥାଇ। ତାର୍ କେତେଟା ଭିଡ଼ିଓ କରିଛେଁ, ସେଟା ବି ଦେମି ଆପଣମାନଙ୍କୁ ମୁଇଁ। ତାର୍ ଖେଲବାରଟା ମାନେ ଖାଇବାରଟା ସବୁ ମୁଇଁ ଭିଡ଼ିଓ କରିଛେଁ, ଆଉ ତ ସେ ଭିଡ଼ିଓ ବି ଦେମି। ତ ଏଇଥିରେ ନାଇଁ ଦିଏ ସେଟା, ଆଉ ଗୋଟେ ଭିଡ଼ିଓ ସେଟା ଅପଲୋଡ଼ କରମି, ସେଥିରେ ହିଁ ଦେମି। ଆଉ ସେଟା ଖାଲି ତାରଟା ଅଛେ। ଆଉ ତ ଆଉ କେତେ କଥା ଲାମା, ତ ଚାଲୁନ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ କାଣା କରୁଛେ କାଣା ନାଇଁ ଯେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ପରିବା କାଟି ସାରିଲେ ଫେର୍ ଦେଖାମି ଆପଣମାନଙ୍କୁ।
ଦେଖୁନ୍, ଏଟା କୋବି ଆଲୁ କାଟିଛେଁ, ଏଟା କଦେଲ ଛାନବାର୍ ଲାଗି କାଟିଛେଁ, ଆଉ ଏଟା ବାଇଗଣ, ଆଉ ଏଟା ଟମାଟର ଭାଜି ସାରିଲିନ, ପଖାଲ ବି ହେଇଗଲାନ। ଆଜି ଗରମ ପଖାଲ ଟିକେ କର୍ମି, ପଖାଲ ସାଙ୍ଗେ ଟମାଟର ଟିକେ ଚିଟକିଲେ ଭଲ୍ ଲାଗ୍ସି। ତ ଏଟା କଦେଲ ଛାନବାର୍ ଲାଗି ସେଥି ଚାଉଲ ଗୁଣ୍ଡ ଟିକେ, ବେସନ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ନୁନ୍ ଏନ୍ତାକି ଦେଇଛେଁ। ଏଟା ସାନି କରି ଛାନମି। ଆଉ ଏଟା କୋବି ଆଲୁ ଭାଜ୍ମି, ତ ସେଥିରେ ଅଦା ଲେସୁନ୍ ପେଷ୍ଟ ଟିକେ ଦେଇଛେଁ, ଆଉ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଏନ୍ତାକି ଦେଇକରି ଏଇଟା ରଖିଛେଁ, ଏଇଟା ସାନିକରି ଭାଜ୍ମି। ଆଉ ଏଟା ବାଇଗଣ ଦେଖୁନ୍, ଏଥିରେ ବି ମାନେ ବେସନ ଟିକେ, ଚାଉଲ ଗୁଣ୍ଡ ଟିକେ, ଆଉ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ମସଲା ଏନ୍ତା ଦେଇକି ରଖିଛେଁ, ଗୁଣ୍ଡ ମସଲା ଦେଇଛେଁ। ଆଉ ଦେଖୁନ୍, ଟମାଟର ତ ଆଗରୁ ଭାଜି ଦେଇଥିଲି।
ଖାଲି କାଣା କାଣା କାଟିଛେଁ, କାଣା ଭଜା ଭାଜ୍ମି ଯେ, ଆଉ ଇଟା ହିଁ ଆମେ କର୍ମି ଆଜି ପଖାଲ ସାଙ୍ଗେ, ଆଉ ପାପଡ଼ ଛାନମି ଖାଇଲା ବେଲା। ତ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା, ତ ଭଲ୍ ଟିକେ ବି ଯଦି ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିବେ। ତ ଚାଲୁ ରାନ୍ଧମା।
ଦେଖୁନ୍, କଢ଼େଇରେ ତେଲ ଟିକେ ଦେଇଥିଲି, ଗରମ ହେଇଗଲା। ଆଉ ସେ କୋବି ଆଲୁରେ ଯେନ୍ ସାନିକି ଦେଇଥିଲି, ସବୁକେ ସାନି ଦେଇଛେଁ, ଆଉ ଏଇଟା ଲଗେଇଦେଲି। ତ ଏଇଟା ଟିକେ ମୁସମୁସା କରି ଭାଜିଲେ ଭଲ୍ ଲାଗ୍ସି ପଖାଲ ସାଙ୍ଗେ। ଆଉ ଏଟାକେ ଭଲ୍ କରି ଟିକେ ଘାଣ୍ଟି ଦେମା, ଆଉ ଢାପି ଢାପି କରି ଏଟାକେ ମାନେ ଭାଜ୍ମା। ଆଉ ଏନ୍ତା କୋବି ଆଲୁ ଭାଜିଲେ କୁରକୁଟି କରି ଭଲ୍ ଲାଗ୍ସି ପଖାଲ ସାଙ୍ଗେ। ବେଶୀ ବଡ଼ ନାଇଁ କି ବେଶୀ ଛୋଟ ନାଇଁ, ମିଡ଼ିୟମରେ ଏଇଟା କାଟିକି ରଖିଛେଁ ମୁଇଁ। ଆଉ ଦେଖୁନ୍, ସେଫାଲେ ଏଇଟା କଦେଲ ଛାନୁଛେଁ। ଆଉ ଛନାଟା ଟିକେ ଜଲ୍ଦି ହେଇଯାଏସି ଛାନବାରଟା, ତାୱା ଭାଜବେ ବେଲେ ତାୱାରେ ବହୁତ ଟାଇମ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଯେନ୍ଟା ବି ଭାଜ୍ସି ଏନ୍ତା ତେଲ୍ ତି ଛାନି ଦେସି। ଆଉ ଲୁହାର୍ କଢ଼େଇରେ ମାନେ କୋବି ଆଲୁ ଯେନ୍ ଭାଜିଲି, ଲୁହାର୍ କଢ଼େଇରେ ଭାଜିଛେଁ, ତ ସେଥିରେ ହିଁ ଭାଜିଲେ ଭଲ୍ ହେସି, ଲଟକା ଲୁଟକି ନାଇଁ କରେ। ଦେଖୁନ୍, କାହିଁ ବି ନାଇଁ ଲଟକବାର୍ କେନ୍ସି ନ ବି। ଅଦା ଲେସୁନ୍ ଟିକେ ପେଷ୍ଟ ଦେବେ ବେଲେ ଲଟକିସି ଟିକେ, ତ ଲୁହାର୍ କଢ଼େଇରେ ଭାଜିଲେ ନାଇଁ ଲଟକେ, ବଢ଼ିଆ ହେସି। ଆଉ ଭଜା ମାତ୍ରକେ ହିଁ ଲୁହାର୍ କଢ଼େଇରେ ଭାଜବାର୍ କଥା। ଦେଖୁନ୍, କଦେଲ ବି ହେଇଗଲାନ। ଆଜି ମୁଇଁ ଟିକେ ଲେଟ୍ରେ ରନ୍ଧାଟା ଷ୍ଟାର୍ଟ କରିଛେ, କାଁ ବୋଇଲେ ପଖାଲ ଟିକେ ଖାଏମା, ତ ଗରମ ଗରମ ସବୁ ଭଜା ଭୁଜି ଥିଲେ ଭଲ୍ ଲାଗ୍ସି, ସେଥିର୍ଲାଗି ଟିକେ ମୁଇଁ ଲେଟ୍ରେ ଆଜି ରନ୍ଧାଟା ଷ୍ଟାର୍ଟ କଲି। ଆଉ ଦେଖୁନ୍, ଏଇଟା ବାଇଗଣ ଭାଜୁଛେଁ। ତ ବାଇଗଣଟା ମୁଇଁ ବେଶୀ ନାଇଁ ଛାନି, ତାହେଲେ ବାବୁ ତ ଖାଏ ନାଇଁ, ଖାଲି ମୋର୍ ହଜବେଣ୍ଡ ଆଉ ମୁଇଁ କରି ଖାଏମୁ। ତ ସେଥିର୍ଲାଗି ବାଇଗଣ ଟିକେ ଜହ ନାଇଁ ଭାଜି, କମ୍ ଭାଜିଛେ ବାଇଗଣଟା। ଆଉ ପାପଡ଼ଟା ତ ଆଗରୁ ଛାନି ନା ହୁଏ, ତ ସେଥିର୍ଲାଗି ସେ ଆସବେ ଆଉ ତାପରେ ଛାନମି ବୋଲିକି ସେଟାକେ ଆଉ ନାଇଁ ଛାନି, ସେଟାକେ ରଖିଦେଇଛେଁ ସଜ୍ କରିକି। ସେ ଆସିଲେ ଛାନମୁ ଆଉ ଖାଇ ବସମୁ ତାରୁ। ଦେଖୁନ୍, ବାଇଗଣ ବି ହେଇଗଲାନ। ଆଉ ସେ ଆସିଲେ ଉତରୁ ଏଇଟା ଖାଇ ବସିଛନ୍, ଦୁଇ ବାପ ପୁଅଟା ବାଢ଼ିଛେଁ। ଆଉ ଏଟା ଆମର୍ ବୁଇ ବି ଆଇସିଛେ ଉପରକେ ଖାଇ, ତ ଏମାନଙ୍କୁ ଦେଇଦେଲି। ତାପରେ ମୁଇଁ ବୁଇକେ ପଖାଲ ଖୁଏଇଛେଁ, ସେ ପଖାଲ ଭାରି ପସନ୍ଦ ତାର୍। ଆର୍ ଦେଖୁନ୍, ଦୁଇ ବାପ ପୁଅ ବସିଛନ୍, ବୁଇ ବି ବସିଛେ। ତ ଏଇଟା ଗୋଟେ ଛୋଟେ ଫଟୋ ନେଇଥିଲି, ତିନି ଜଣ ବସିଥିଲେ। ଆଉ ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଦେଖିବେ ଆଉ କହିବେ। ତ ଇନ ଏଣ୍ଡ କରୁଛେଁ, ରହିଲି, ବାଏ ବାଏ।